ଅଛି, ବାପା ମାଙ୍କର ଚରଣରେ ହିଁ ସ୍ୱର୍ଗ। ପ୍ରଭୁ ଶ୍ରୀ ଗଣେଶ ବ୍ରହ୍ମାଣ୍ଡ ପରିକ୍ରମା କରିବାକୁ ଯାଇ ଶିବ ପାର୍ବତୀଙ୍କର ଚତୁଃପାର୍ଶ୍ୱରେ ଘୁରିଥିଲେ ଏବଂ କହିଥିଲେ, ଏଇଠି ହିଁ ମୋ ଦୁନିଆ, ଏଇଠି ହିଁ ମୋ ବ୍ରହ୍ମାଣ୍ଡ। ତେବେ ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଦୁଇ ଜଣ ଯୁବକ ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି, ଆପଣ ଶୁଣିଲେ କିଛି ସମୟ ପାଇଁ ଭାବିବା ପାଇଁ ବାଧ୍ୟ ହୋଇଯିବେ ଏବଂ ଡରିଯିବେ। ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଭୟଭୀତ ହୋଇଯିବା ବି ସ୍ୱାଭାବିକ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଶୁଣିବେ। ଏବେ କୁମ୍ଭ ମେଳା ଚାଲିଥିଲା। କୁମ୍ଭ ମେଳାରେ ଅନେକ ଲୋକ ନିଜର ପାପ ଧୋଇବା ପାଇଁ ଯାଇଥିଲେ। ତ ସେତେବେଳେ ବହୁତ ଯୁବକ ଯୁବତୀ ମାନେ ନିଜ ଘରେ ନିଜ ବାପା ମାଙ୍କର ପାଦ ଧୋଇ କହିଥିଲେ ଯେ ଏଇଠି ହିଁ ଆମେ ପୁଣ୍ୟ ଅର୍ଜନ କଲୁ ଏବଂ ଏଇଠି ହିଁ ଆମେ ଗଙ୍ଗା ସ୍ନାନ କରିଲୁ। ବାପା ମାଙ୍କର ସେବା ଶୁଶ୍ରୂଷା ଏବଂ ବାପା ମାଙ୍କର ଆଦରରେ ହିଁ ସେମାନେ ପୁଣ୍ୟ ଅର୍ଜନ କରିଥିଲେ ବୋଲି ଅନେକ ଯୁବକ ଯୁବତୀ ସୋସିଆଲ ମିଡିଆରେ ଫଟୋ ଭିଡିଓ ପୋଷ୍ଟ କରିଛନ୍ତି। ତେବେ ଅମାନସିକତାର ପରିଚୟ ଦେଇଛନ୍ତି ଜଗତସିଂହପୁର ସୂର୍ଯ୍ୟକାନ୍ତ ଏବଂ ମୟୂରଭଞ୍ଜ ବାରିପଦାର ଶମ୍ଭୁ ସିଂ। ଜଣେ ନିଜ ବାପାଙ୍କ ମୁଣ୍ଡ ଗଣ୍ଡିରୁ ଅଲଗା କରିଦେଇଛି ତ ଆଉ ଜଣେ ନିଜର ବଂଶ ନିପାତ କରିଦେଇଛି। ସମ୍ପୂର୍ଣ୍ଣ ଘଟଣା ବିଷୟରେ ବର୍ତ୍ତମାନ ଜାଣିବା। ମୁଁ ଆପଣଙ୍କୁ କହିବି ଯେ ରହିଛନ୍ତି ଜଗତସିଂହପୁରର ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ ପବଜି ଖେଳନ୍ତି ଏବଂ ପବଜି ଖେଳିବାରେ ସେ ଏତେ ମସଗୁଲ ଥିଲେ ଯେ ନିଜ ଘର ଲୋକଙ୍କ ରୋକ ଟୋକ ତାଙ୍କୁ ଏତେ ପାଗଳ କରିଦେଇଥିଲା, ସେ ତାଙ୍କ ଘର ଲୋକ ଶୋଇଥିବା ବେଳେ, ଘର ଲୋକ ଅର୍ଥାତ୍ ତାଙ୍କ ମା, ବାପା, ଭଉଣୀ ଶୋଇଥିବା ବେଳେ ପଥରରେ ଛେଚି ଛେଚି ତାଙ୍କୁ ମାରି ଦେଇଛନ୍ତି। ଏସବୁ କଥା ଗତକାଲି ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଛି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଗତକାଲି ଅର୍ଥାତ୍ 2025 ମାର୍ଚ୍ଚ 4 ତାରିଖ। ଏବଂ ଯଦି ଆମେ କହିବା, ସୂର୍ଯ୍ୟକାନ୍ତ ଏକା ନୁହଁ, ଆମେ ମୁଁ ହୁଏ କି ଆପଣ ହୁଏ, ସମସ୍ତଙ୍କୁ ନିଜ ବାପା ମା ମାନେ, ତାଙ୍କ ବାପା ମା ମାନେ କେବେ ନା କେବେ ଜୀବନର କୌଣସି ମୋଡ଼ରେ ରୋକଟୋକ ନିହାତି କରିଛନ୍ତି, ପାଠ ପଢା କଥାକୁ ହଉ କି ଫୋନ ଚଲେଇବା କଥାକୁ ହଉ। ତ ଆପଣ ଭାବି ପାରୁଛନ୍ତି ଯେ ଏଭଳି ଏକ ଯୁବକ ଯିଏକି ମାନେ ପବଜି ଖେଳିବାରେ ଏବଂ ଫୋନ ଚଲେଇବାରେ ଏତେ ମସଗୁଲ ଥିଲା, ତା ଦୁନିଆ ହିଁ ସେଇଟା ଥିଲା, ବାପା ମାଙ୍କ ରୋକଟୋକ ତାକୁ ଏତେ ପିତା ଲାଗିଥିଲା, ବଂଶ ନିପାତ କରିଦେଲା। ଏଇଟା ତ ଗୋଟେ ଘଟଣା ଶୁଣିଲେ। ଆଉ ଗୋଟିଏ ଘଟଣା ହେଉଛି ମୟୂରଭଞ୍ଜ ବାରିପଦାର। ମୟୂରଭଞ୍ଜ ବାରିପଦାର ଶମ୍ଭୁ ସିଂ ଖଇନି ଖାଆନ୍ତି। ଆପଣ ନିଜେ ଦେଖୁଥିବେ, ଛୋଟ ଛୋଟ ପିଲା, ବୟସ ସୀମା ଆଉ କିଛି ନାହିଁ, 15 ବର୍ଷରୁ ଆରମ୍ଭ କରିକି 85, 95, 100 ବର୍ଷ ପର୍ଯ୍ୟନ୍ତ ଲୋକମାନେ ବର୍ତ୍ତମାନ ଖଇନି ଖାଉଛନ୍ତି। ଆପଣ ସେମାନଙ୍କ ସହିତ କଥା ହଉଥିବେ, ସେମାନେ ଉତ୍ତର ଦବା ବଦଳରେ ଏତେ ସମୟ ଅତିବାହିତ କରିଦେବେ, ସେ 5 ଟଙ୍କାର ଖଇନିର ମଜା ନବାକୁ ଯାଇକି ଆପଣଙ୍କର ସମୟ, ତାଙ୍କ ସମୟ ବି ମାନେ ସେମାନେ ଖରାପ କରନ୍ତି, ଆପଣଙ୍କ ସମୟ ବି ସେମାନେ ଖରାପ କରନ୍ତି। ତା ସହିତ ଆପଣ ଅନେକ ଗୁଡ଼ିଏ ବି ଆପଣ ଭିଡିଓ ଦେଖୁଥିବେ, ଆପଣ ଫିଲ୍ମ ଦେଖିବାକୁ ଗଲେ ବି ଆପଣ ଭିଡିଓ ଦେଖୁଥିବେ, ପ୍ରଥମେ ଆପଣଙ୍କୁ ଆଲର୍ଟ କରିଦିଆଯାଏ, ଚେତାବନୀ ଦିଆଯାଏ, ଖଇନି ଖାଆନ୍ତୁ ନାହିଁ, ତମ୍ବାକୁ ସେବନ କରନ୍ତୁ ନାହିଁ, ଧୂମ୍ରପାନ କରନ୍ତୁ ନାହିଁ, କ୍ୟାନ୍ସର ହେଉଛି, କେତେ ପରିବାର ଉଜୁଡି ଯାଉଛି। ତଥାପି ଖଇନିର ଚସ୍କା ଯୁବପିଢିଙ୍କୁ ଏତେ ଜୋରରେ ଲାଗିଛି, ତାର ସିଧା ସିଧା ଉଦାହରଣ ହେଉଛି ବାରିପଦାର ଶମ୍ଭୁ ସିଂ, ଯିଏକି ବାପାଙ୍କୁ ଖଇନି ଖାଇବା ପାଇଁ ଟଙ୍କା ମାଗିଥିଲେ ଏବଂ ବାପା ଯେତେବେଳେ ଖଇନି ଖାଇବା ପାଇଁ ଟଙ୍କା ଦେଇ ନଥିଲେ, ବାପା ପାପ କରିଦେଲେ ଏବଂ ବାପାଙ୍କର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ଏବଂ ଦୁଇ ଜଣ ଯାକଙ୍କର ଏଭଳି କାଣ୍ଡ, ସୂର୍ଯ୍ୟକାନ୍ତ ଏବଂ ଶମ୍ଭୁ ସିଂଙ୍କର ଏ ଦୁଇ ଜଣଙ୍କର ଏଭଳି କାଣ୍ଡରୁ ଏହା ସଫା ସଫା ଦର୍ଶାଉଛି ଯେ ଏ ଦୁଇ ଜଣ ଯାକ ମାନସିକ ରୋଗୀ ଥିଲେ। ଏମାନଙ୍କର ମାନସିକ ଅବସ୍ଥା ଜମାରୁ ବି ସ୍ଥିର ନଥିଲା। ନହେଲେ ଜଣେ ସୁସ୍ଥ ମସ୍ତିଷ୍କ ଯୁକ୍ତ ଯୁବକ ଏଭଳି କାଣ୍ଡ କେବେ ବି ଭିଆଇବେ ନାହିଁ। ସୂର୍ଯ୍ୟକାନ୍ତ ନିଜ ବାପା, ଭଉଣୀ, ମାକୁ ମାରିବା ପରେ ନିଜ ପଡ଼ିଶା ଘରେ ଯାଇକି କହିଲା ଯେ ମୁଁ ଏଭଳି ଭାବରେ କାଣ୍ଡ ଭିଆଇଛି ଏବଂ ଶମ୍ଭୁ ସିଂ ନିଜ ବାପାଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା କରି ପୋଲିସ ଷ୍ଟେସନରେ ଯାଇ ନିଜକୁ ସରେଣ୍ଡର କରିଥିଲା। ତେବେ ଦର୍ଶକ ବନ୍ଧୁ, ଏଥିରୁ ଗୋଟିଏ କଥା ସଫା ସଫା ଜଣା ପଡୁଛି, ଗୁଟକା ଖାଇବା, ପବଜି ଖେଳିବା ଏଭଳି ଘଟଣା ଗୋଟେ ଦିନର କଥା ନୁହେଁ। ଯେତେବେଳେ ଏଭଳି ବଦଅଭ୍ୟାସ ପିଲାଙ୍କର ଆରମ୍ଭ ହେଉଛି, ସେତେବେଳେ ବାପା ମାଙ୍କର ସଠିକ ଭାବରେ ପିଲାଙ୍କୁ ଶାସନ କରିବା, ତାଗିଦ କରିବାର ଦରକାର ପଡୁଛି। ଜଏଣ୍ଟ ଫ୍ୟାମିଲି ଠାରୁ ଲୋକମାନେ ଏବେ ଛୋଟ ଫ୍ୟାମିଲିରେ ରହିବା ବେଶୀ ପସନ୍ଦ କରୁଛନ୍ତି, ଯାହାଦ୍ୱାରା ପିଲାମାନେ ଛୋଟ ଫ୍ୟାମିଲିରେ ରହିକି ନିଜର ଗୋଟିଏ ଗୋଟିଏ ଅଲଗା ଦୁନିଆ ବନେଇ ନେଉଛନ୍ତି।
ପିଲାମାନେ ଛୋଟବେଳୁ ଆତ୍ମୀୟତା ଓ ପରିବାରର ମୂଲ୍ୟ ବୁଝିପାରୁନାହାନ୍ତି। ତେବେ ଆପଣଙ୍କ ନିଜ ଘରେ କି ସାହି ପଡ଼ିଶାରେ ଯଦି ଏମିତି କିଛି ଘଟଣା ଘଟୁଛି, ତେବେ ଆରମ୍ଭରୁ ନିଜ ପିଲାଙ୍କୁ ତାଗିଦ କରନ୍ତୁ। ନଚେତ୍ ସୂର୍ଯ୍ୟକାନ୍ତ ଓ ଶମ୍ଭୁ କେତେବେଳେ ଆପଣଙ୍କ ଜଣା ଅଜଣାତାରେ ଆପଣଙ୍କ ମଧ୍ୟରେ ରହି ଏଭଳି ଅମାନୁଷିକ କାଣ୍ଡ ଭିଆଇବେ, ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ। ତେବେ ରହୁଛୁ, ନମସ୍କାର।